ହାରିଲେ ସିନ୍ଧୁ। ବ୍ୟାଡମିଣ୍ଟନରେ ୱାର୍ଲଡ ନମ୍ବର 1 ମାରିନାଙ୍କଠାରୁ ହାରି ସିଲଭର ମେଡାଲରେ ସନ୍ତୁଷ୍ଟ। ପୁଣି ଟାର୍ଗେଟରେ ଡାକ୍ତର। ରୋଗୀ ସମ୍ପର୍କୀୟଙ୍କ ମାଡ଼ରେ ବାଲେଶ୍ୱର ହସ୍ପିଟାଲରେ ଡାକ୍ତର ଗୁରୁତର। କାଲିଠୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଏଣେ ସୁରକ୍ଷା ନେଇ ଗୃହ ବିଭାଗକୁ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ବଢୁଛି ସୁବର୍ଣ୍ଣରେଖା। ବାଲିଆପାଳ ବ୍ଲକର 20 ଗାଁରେ ପାଣି। ଏପଟେ ପୁରୀରେ କାହିଁକି କୂଳ ଖାଉଛି ସମୁଦ୍ର? ପୁଣି ସ୍ଥିତି ଅନୁଧ୍ୟାନ କଲେ ମାଦ୍ରାସ ଆଇଆଇଟି ବିଶେଷଜ୍ଞ। ଜମି ଦୁର୍ନୀତି ଅଭିଯୋଗ ଆଣି କେଭିଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଲେ ଭାଇ ବୋହୂ ପ୍ରକୃତି। କ୍ରାଇମବ୍ରାଞ୍ଚ ତଦନ୍ତ ଦାବି, କେଭିଙ୍କ ଖଣ୍ଡନ। 2014 ବହୁ ଚର୍ଚ୍ଚିତ ନୟାଗଡ଼ ଚାନ୍ଦପୁର ଗଣହତ୍ୟା ମାମଲା। 2 ବର୍ଷ ପରେ ଆଉ 4 ଅଭିଯୁକ୍ତ ଗିରଫ। ଲୁଟ୍ ପାଇଁ ଆସି 4 ଜଣଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବିସ୍ତୃତ ଖବର ତ ଦେଖିବା, ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ଓଡ଼ିଶାକୁ ରେଳବାଇ ଝଟକା। ଗଞ୍ଜାମ ଶୀତଳାପଲ୍ଲୀରେ ୱାଗନ ଫ୍ୟାକ୍ଟ୍ରି ସମ୍ଭବ ନୁହେଁ ବୋଲି ଜଣାଇଲା ବିଭାଗ। ରାଜ୍ୟରେ ଜୋର ଧରିଲା ଆରୋପ ପ୍ରତ୍ୟାରୋପ ରାଜନୀତି। ଏବଂ ବିନା ପ୍ରତିରୋଧରେ ଆରମ୍ଭ ହେଲା କେନ୍ଦୁଝର କୁସେଇ ନଦୀ ସେତୁ ନିର୍ମାଣ କାମ। କଡ଼ା ସୁରକ୍ଷା ବ୍ୟବସ୍ଥା, 20 ପ୍ଲାଟୁନ୍ ଫୋର୍ସ ମୁତୟନ। ସ୍ୱର୍ଣ୍ଣ ପଦକ ପାଇଁ ସଂଘର୍ଷ କରି ଶେଷରେ ହାରିଲେ ପିଭି ସିନ୍ଧୁ। ଅଲିମ୍ପିକ୍ସରେ ଭାରତ ପାଇଁ ହାସଲ କରିଛନ୍ତି ରୌପ୍ୟ ପଦକ। ତେବେ ପ୍ରଥମ ଭାରତୀୟ ମହିଳା ଭାବେ ଅଲିମ୍ପିକ୍ସରେ ସିଲଭର ମେଡାଲ ଜିତିଛନ୍ତି ସିନ୍ଧୁ। ବ୍ୟାଡମିଣ୍ଟନ ମହିଳା ସିଙ୍ଗଲ୍ସ ଇଭେଣ୍ଟରେ ହାସଲ କରିଛନ୍ତି ରୌପ୍ୟ ପଦକ। ସ୍ପେନ୍ର କାରୋଲିନା ମାରିନାଙ୍କଠାରୁ ହାରିଛନ୍ତି ସିନ୍ଧୁ। ଫାଇନାଲରେ ବିଶ୍ୱର ଶ୍ରେଷ୍ଠ ରାଙ୍କିଙ୍ଗ ପ୍ରାପ୍ତ ମାରିନାଙ୍କଠାରୁ ହାରିଛନ୍ତି ବିଶ୍ୱ ରାଙ୍କିଙ୍ଗର 10 ନମ୍ବର ସ୍ଥାନରେ ଥିବା ସିନ୍ଧୁ। ଭାରତ ପାଇଁ ବ୍ୟାଡମିଣ୍ଟନରେ ଏହା ପ୍ରଥମ ସିଲଭର ମେଡାଲ। ଅଲିମ୍ପିକ୍ସ ବ୍ୟାଡମିଣ୍ଟନରେ ଏହା ଭାରତର ଦ୍ୱିତୀୟ ସଫଳତା। ପୂର୍ବରୁ 2012 ଲଣ୍ଡନ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ଜିତିଥିଲେ ସାଇନା ନେହୱାଲ। ତେବେ ଆପଣଙ୍କୁ ଆଉଥରେ କହି ରଖୁଛୁ, ସ୍ୱର୍ଣ୍ଣ ପଦକ ପାଇଁ ସଂଘର୍ଷ କରି ଶେଷରେ ହାରିଲେ ପିଭି ସିନ୍ଧୁ। ଅଲିମ୍ପିକ୍ସରେ ଭାରତ ପାଇଁ ହାସଲ କରିଛନ୍ତି ରୌପ୍ୟ ପଦକ। ତେବେ ପ୍ରଥମ ଭାରତୀୟ ମହିଳା ଭାବେ ଅଲିମ୍ପିକ୍ସରେ ସିଲଭର ମେଡାଲ ଜିତିଛନ୍ତି ସିନ୍ଧୁ। ବ୍ୟାଡମିଣ୍ଟନ ମହିଳା ସିଙ୍ଗଲ୍ସ ଇଭେଣ୍ଟରେ ହାସଲ କରିଛନ୍ତି ରୌପ୍ୟ ପଦକ। ସ୍ପେନ୍ର କ୍ୟାରୋଲିନା ମାରିନାଙ୍କଠାରୁ ହାରିଛନ୍ତି ସିନ୍ଧୁ। ଫାଇନାଲରେ ବିଶ୍ୱର ଶ୍ରେଷ୍ଠ ରାଙ୍କିଙ୍ଗ ପ୍ରାପ୍ତ ମାରିନାଙ୍କଠାରୁ ହାରିଛନ୍ତି ବିଶ୍ୱ ରାଙ୍କିଙ୍ଗର 10 ନମ୍ବର ସ୍ଥାନରେ ଥିବା ସିନ୍ଧୁ। ଭାରତ ପାଇଁ ବ୍ୟାଡମିଣ୍ଟନରେ ଏହା ପ୍ରଥମ ସିଲଭର ମେଡାଲ। ଅଲିମ୍ପିକ୍ସ ବ୍ୟାଡମିଣ୍ଟନରେ ଏହା ଭାରତର ଦ୍ୱିତୀୟ ସଫଳତା। ପୂର୍ବରୁ 2012 ଲଣ୍ଡନ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ଜିତିଥିଲେ ସାଇନା ନେହୱାଲ। ସ୍ୱର୍ଣ୍ଣ ପଦକ ପାଇଁ ସଂଘର୍ଷ କରି ଶେଷରେ ହାରିଲେ ପିଭି ସିନ୍ଧୁ। ଅଲିମ୍ପିକ୍ସରେ ଭାରତ ପାଇଁ ହାସଲ କରିଛନ୍ତି ରୌପ୍ୟ ପଦକ। ତେବେ ପ୍ରଥମ ଭାରତୀୟ ମହିଳା ଭାବେ ଅଲିମ୍ପିକ୍ସରେ ସିଲଭର ମେଡାଲ ଜିତିଛନ୍ତି ସିନ୍ଧୁ। ବ୍ୟାଡମିଣ୍ଟନ ମହିଳା ସିଙ୍ଗଲ୍ସ ଇଭେଣ୍ଟରେ ହାସଲ କରିଛନ୍ତି ରୌପ୍ୟ ପଦକ। ସ୍ପେନ୍ର କ୍ୟାରୋଲିନା ମାରିନାଙ୍କଠାରୁ ହାରିଛନ୍ତି ସିନ୍ଧୁ। ଫାଇନାଲରେ ବିଶ୍ୱର ଶ୍ରେଷ୍ଠ ରାଙ୍କିଙ୍ଗ ପ୍ରାପ୍ତ ମାରିନାଙ୍କଠାରୁ ହାରିଛନ୍ତି ବିଶ୍ୱ ରାଙ୍କିଙ୍ଗର 10 ନମ୍ବର ସ୍ଥାନରେ ଥିବା ସିନ୍ଧୁ। ତେବେ ଯାହା ମ୍ୟାଚ୍ରୁ ଜଣାପଡ଼ିଥିଲା ଯେ କଡ଼ା ଟକ୍କର ହେଉଥିଲା, ହେଲେ ଏଥିରେ ସିନ୍ଧୁ ହାରିଯାଇଛନ୍ତି। ଭାରତ ପାଇଁ ବ୍ୟାଡମିଣ୍ଟନରେ ଏହା ପ୍ରଥମ ସିଲଭର ମେଡାଲ। ଅଲିମ୍ପିକ୍ସ ବ୍ୟାଡମିଣ୍ଟନରେ ଏହା ଭାରତର ଦ୍ୱିତୀୟ ସଫଳତା। ପୂର୍ବରୁ 2012 ଲଣ୍ଡନ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ଜିତିଥିଲେ ସାଇନା ନେହୱାଲ। ଅଧିକ ଆଲୋଚନା ପାଇଁ ଯିବା ନ୍ୟୁଜ୍ ରୁମ୍, ଯେଉଁଠାରେ ଅଛନ୍ତି ଆମର ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ନିଶ୍ଚିତ ରୂପେ ଭାରତ ପାଇଁ ଏହା ଗୋଟେ ଏବେକା କହିପାରିବା କି ସମସ୍ତେ ଏବେ ହାରାସ ହେଇଯାଇଛନ୍ତି ଏବଂ ନିରାଶ ମଧ୍ୟ ହୋଇଛନ୍ତି ଏଇଥିପାଇଁ କି ସିନ୍ଧୁ ଯଦି ଆମେ ଦେଖିବା ଗତକାଲିର ମ୍ୟାଚ୍ ଏବଂ ଆଜିର ମ୍ୟାଚ୍, ତେବେ ଗୋଟେ କଡ଼ା ଟକ୍କର ଚାଲିଥିଲା, ହେଲେ ତାପରେ ବି କଡ଼ା ଟକ୍କର କରି ମଧ୍ୟ ଗୋଲ୍ଡ ପାଇଁ ହାରିଗଲେ ସିନ୍ଧୁ। କଣ ରଖିବା ଆପଣ ପ୍ରତିକ୍ରିୟା ଏଥିରେ? ନିରଞ୍ଜନ, ଶୁଣିପାରୁଛନ୍ତି?
ରାଜଶ୍ରୀ, ନିଶ୍ଚିତ ଭାବରେ ସିନ୍ଧୁ ଆଜି ଗୋଟେ ଇତିହାସ ରଚିଛନ୍ତି। ଅଲିମ୍ପିକ୍ସରେ ପ୍ରଥମ ଭାରତୀୟ ମହିଳା ହିସାବରେ ରୌପ୍ୟ ପଦକ ଜିତିଛନ୍ତି ଏବଂ ପ୍ରଥମ ଭାରତୀୟ ମହିଳା ବ୍ୟାଡମିଣ୍ଟନ ଖେଳାଳି ହିସାବରେ ସିଙ୍ଗଲ୍ସ ଇଭେଣ୍ଟରେ ରୌପ୍ୟ ପଦକ ଜିତିଛନ୍ତି। ଇଏ ଗୋଟେ ଇତିହାସ ରଚିଛନ୍ତି। ଦେଖନ୍ତୁ, ଆଜି ଯେଉଁ ଫାଇନାଲରେ ସ୍ପେନ୍ର କାରୋଲିନା ମାରିନଙ୍କ ସହିତ ଟକ୍କର ଚାଲିଥିଲା, କଡ଼ା ମୁକାବିଲା ସହିତ ସାମ୍ନା କରିଥିଲେ ଏବଂ ପ୍ରଥମ ଗେମ୍ଟି ଯେଉଁଟାକି 21-19 ପଏଣ୍ଟରେ ଜିତି ନେଇଥିଲେ ପ୍ରଥମ ଗେମ୍ଟି ଏବଂ ଦ୍ୱିତୀୟ ଗେମ୍ଟି ଯେତେବେଳେ ଖେଳ ଚାଲିଥିଲା ସେଇଟାକୁ ଲୁଜ୍ କରିଥିଲେ ବା ହାତଛଡ଼ା କରିଥିଲେ, 21-12ରେ ପରାସ୍ତ ହୋଇଥିଲେ ଏବଂ ତୃତୀୟ ରାଉଣ୍ଡରେ ମଧ୍ୟ 21-15 ପରାଜୟ ହୋଇକି ସିଲଭର ବା ରୌପ୍ୟ ପଦକରେ ସନ୍ତୁଷ୍ଟ ହୋଇଥିଲେ। ଏକ ଇତିହାସ ରଚିଛନ୍ତି। ଭାରତର ପ୍ରଥମ ମହିଳା, ଭାରତୀୟ ପ୍ରଥମ ମହିଳା ହିସାବରେ ଅଲିମ୍ପିକରେ ରୌପ୍ୟ ପଦକ ଜିତିବାରେ ଇଏ ଏକ ଇତିହାସ ରଚିଛନ୍ତି। ଯଦି ଆମେ କ୍ୱାର୍ଟର ଫାଇନାଲ କଥା ଚିନ୍ତା କରିବା, ଯଦି ସେମିଫାଇନାଲ କଥା ଚିନ୍ତା କରିବା, ଦେଖନ୍ତୁ କ୍ୱାର୍ଟର ଫାଇନାଲରେ ୱାର୍ଲଡ ରାଙ୍କିଙ୍ଗ ନମ୍ବର 2।
ନିଶ୍ଚିତ ରୂପେ ନିରଞ୍ଜନ, ମୁଁ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ତେବେ ଗୋଲ୍ଡ ମେଡାଲ ପାଇଁ ସଂଘର୍ଷ କରି ହାରିଯାଇଛନ୍ତି ପିଭି ସିନ୍ଧୁ ସତ, ହେଲେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଏ ନେଇ କ୍ରୀଡ଼ା ମନ୍ତ୍ରୀ କଣ ପ୍ରତିକ୍ରିୟା ଦେଉଛନ୍ତି ଶୁଣନ୍ତୁ।
प्रदर्शन किया है और मैं उनको भी बधाई देता हूं सिल्वर मेडल जीतने के ऊपर और उसके साथ साथ उनके कोच गोपीचंद को भी बधाई देता हूं और उनके पेरेंट्स।
को भी मुबारकबाद देता हूं कि सिंधु ने आज पूरे देश के लिए सिल्वर मेडल जीता। हमारे लिए ये बड़े गर्व, खुशी की और उत्साह की बात है।
खेल मंत्री, आप कहेंगे निराश होने की जरूरत नहीं है?
नहीं, इसमें कोई निराशा की बात तो है नहीं। खेल में तो एक आदमी जीतेगा, पर सिल्वर मेडल जीतना पूरे वर्ल्ड के अंदर, वो भी ओलंपिक के अंदर, कोई कम नहीं होता। और मैं समझता हूं कि पीवी सिंधु हमारे देश के लिए ओलंपिक में पहली महिला है जिसने सिल्वर मेडल जीता है।
ତେବେ ଯାହା ଆପଣମାନେ ଶୁଣୁଥିଲେ କ୍ରୀଡ଼ାମନ୍ତ୍ରୀଙ୍କ ପ୍ରତିକ୍ରିୟା ଏବଂ ସେ ଖୁସି ଜାହିର କରିଛନ୍ତି ନିଜର, କାହିଁକିନା ପିଭି ସିନ୍ଧୁ ହେଉଛନ୍ତି ପ୍ରଥମ ମହିଳା, ଭାରତୀୟ ମହିଳା ଯିଏକି ଜିତିଛନ୍ତି ଅଲିମ୍ପିକ୍ସରେ ରୌପ୍ୟ ପଦକ। ତେବେ ଯିବାକୁ ଚାହିଁବି ପୁଣି ଥରେ ନ୍ୟୁଜ୍ ରୁମ୍, ଯେଉଁଠାରେ ଅଛନ୍ତି ଆମର ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଆପଣ କ୍ରୀଡ଼ାମନ୍ତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯାହା ସେ କହୁଥିଲେ ଯେ ନିରାଶ ହେବାର କୌଣସି କଥା ନାହିଁ, ସିଲଭର ଜିତିଲେ ତାହା ବଡ଼ କଥା, କାହିଁକିନା ପୁରା ବିଶ୍ୱରେ ଏବଂ ଅଲିମ୍ପିକ୍ସରେ ସିଲଭର ଜିତିବା ମଧ୍ୟ କିଛି ଗୋଟେ ଛୋଟ ଛୋଟ କଥା ନୁହେଁ ଏବଂ ପିଭି ସିନ୍ଧୁ କଡ଼ା ଟକ୍କର ମଧ୍ୟ ଦେଇଛନ୍ତି ଯଦି ଆମେ ଦେଖିବା ମାରିନାଙ୍କୁ।
ନିଶ୍ଚିତ ଭାବରେ ରାଜଶ୍ରୀ, ଯଦି ଚିନ୍ତା କରିବା, ବର୍ତ୍ତମାନ ସୁଦ୍ଧା ରିଓ ଅଲିମ୍ପିକ୍ସରୁ ଦୁଇଟି ମାତ୍ର ମେଡାଲ ମିଳିଛି। ଗୋଟିଏ ହେଲା ବ୍ରୋଞ୍ଜ ମେଡାଲ, ଯେଉଁଟାକି ରେସଲିଂରେ ଓମେନ୍ ଫ୍ରି ଷ୍ଟାଇଲ୍ ଇଭେଣ୍ଟରେ ସାକ୍ଷୀ ମଲିକ ବ୍ରୋଞ୍ଜ ପଦକ ଦେଇଥିଲେ ଏବଂ ଆଜି ଗୋଲ୍ଡ ମେଡାଲ ପାଇଁ ଟାର୍ଗେଟରେ ରହିଥିଲେ ପିଭି ସିନ୍ଧୁ, କିନ୍ତୁ ନିରାଶ କରି ନାହାନ୍ତି, ଯେହେତୁ ଭଲ ଟକ୍କର ଦେଇଥିଲେ, କିନ୍ତୁ ରୌପ୍ୟ ପଦକରେ ସନ୍ତୁଷ୍ଟ ହୋଇଛନ୍ତି। ଇଏ ଏକ ଇତିହାସ ରଚିଛନ୍ତି।
ପୁଣି ଥରେ ଯିବାକୁ ଚାହିଁବି ନିରଞ୍ଜନଙ୍କ ପାଖକୁ। ନିରଞ୍ଜନ, ଯାହା ଆପଣ କହୁଥିଲେ ଯେ ପିଭି ସିନ୍ଧୁ ଗୋଲ୍ଡ ପାଇଁ ସଂଘର୍ଷ କରି ହାରି ଯାଇଛନ୍ତି ସତ, କିନ୍ତୁ ନିଶ୍ଚିତ ରୂପେ ଭାରତ ପାଇଁ ଏକ ବଡ଼ ଖବର ଯେ ପ୍ରଥମ ମହିଳା ଭାବେ ସେ ରୌପ୍ୟ ପଦକ ଜିତିଛନ୍ତି। କ'ଣ କହିବେ ନିରଞ୍ଜନ?
ନିଶ୍ଚିତ ଭାବରେ ଦେଖନ୍ତୁ, ବ୍ୟାଡମିଣ୍ଟନରେ ଆମର ଯଦି 2008 କଥା, ବେଜିଂ ଅଲିମ୍ପିକ୍ସ କଥା ଯଦି ଦେଖିବା, ସେତେବେଳେ ସାଇନା ନେହୱାଲ କ୍ୱାର୍ଟର ଫାଇନାଲରେ ପରାସ୍ତ ହୋଇଥିଲେ। ତାପରେ 2012 ଲଣ୍ଡନ ଅଲିମ୍ପିକ୍ସରେ ଯଦି ଚିନ୍ତା କରିବା, ସେଇ ସାଇନା ନେହୱାଲ ସେମିଫାଇନାଲରେ ପରାସ୍ତ ହୋଇ ଏବଂ ବ୍ରୋଞ୍ଜ ମେଡାଲ ଜିତିଥିଲେ। ଆଜି 2016 ରିଓ ଅଲିମ୍ପିକ୍ସରେ ପ୍ରଥମ ଭାରତୀୟ ମହିଳା ହିସାବରେ ପିଭି ସିନ୍ଧୁ ଆଜି ରୌପ୍ୟ ପଦକ ଭାରତକୁ ଜିଣି ଦେଇଛନ୍ତି ଏବଂ ଇଏ ଏକ ଇତିହାସ ରଚିଛନ୍ତି। ଆଗାମୀ ଦିନରେ ଏମିତି ବ୍ୟାଡମିଣ୍ଟନ ଭାରତର ଭଲ ପ୍ରଦର୍ଶନ ହେବ। ଇଏ ଏବେ ସାଇନା ନେହୱାଲ କୁହନ୍ତୁ, ପିଭି ସିନ୍ଧୁ କୁହନ୍ତୁ, ଅଶ୍ୱିନୀ ପୋନ୍ନାପ୍ପା କୁହନ୍ତୁ, ଏବେ ପରବର୍ତ୍ତୀ ପିଢ଼ି ପାଇଁ ଏକ ଆଇକନ୍ ହେଇକି ରହିବେ ଭାରତୀୟ ଖେଳାଳିମାନଙ୍କ ପାଇଁ ଏବଂ ଭାରତୀୟ ବ୍ୟାଡମିଣ୍ଟନ ପରବର୍ତ୍ତୀ ପିଢ଼ିଙ୍କ ପାଇଁ ଗୋଟେ ଆଇକନ୍ ହେଇକି ରହିବେ, ଯାହାକୁ ସେମାନଙ୍କୁ ଫଲୋ କରିବା, ସେମାନଙ୍କ ଫୁଟପ୍ରିଣ୍ଟକୁ ଫଲୋ କରିକି ନିଶ୍ଚିତ ଭାବରେ ଆଗାମୀ ଅଲିମ୍ପିକ୍ସରେ ନିଶ୍ଚିତ ଭାବରେ ଭାରତ ସ୍ୱର୍ଣ୍ଣ ପଦକ ଜିତିବା ଏକ ପ୍ରକାର ରାସ୍ତା ସ୍ଥିର ହୋଇସାରିଛି। ଯେହେତୁ ପୁଲେଲା ଗୋପୀଚାନ୍ଦ ମଧ୍ୟ ସଫଳ କୋଚ୍ ଭାବେ ନିଜକୁ ପ୍ରମାଣିତ କରିସାରିଛନ୍ତି ଏବଂ ପିଭି ସିନ୍ଧୁ ମଧ୍ୟ ଗୋଟେ ସଫଳ ବ୍ୟାଡମିଣ୍ଟନ ଖେଳାଳି ମଧ୍ୟ ସଫଳ ହେଇଛନ୍ତି।
ନିରଞ୍ଜନ, ଯେଉଁଭଳି ଭାବେ ଆପଣ କହୁଛନ୍ତି ମାରିନାଙ୍କ ଠାରୁ ହାରିଯାଇଛନ୍ତି ସିନ୍ଧୁ ସତ, ହେଲେ ଫାଇନାଲରେ ବିଶ୍ୱର ଶ୍ରେଷ୍ଠ ରାଙ୍କିଙ୍ଗ ପ୍ରାପ୍ତ ମାରିନାଙ୍କ ଠାରୁ ସେ ହାରିଛନ୍ତି ଏବଂ ସିଏ ମଧ୍ୟ 10 ନମ୍ବର ସ୍ଥାନରେ ଅଛନ୍ତି ବିଶ୍ୱର। ତେବେ ସିଙ୍ଗଲ୍ସରେ ସେ ହେଉଛନ୍ତି ପ୍ରଥମ ମହିଳା ଯିଏ ରୌପ୍ୟ ପାଇଛନ୍ତି ଏବଂ ଯଦି ଆମେ ସେମିଫାଇନାଲର ମୁକାବିଲାକୁ ଦେଖିବା ଏବଂ ଆଜିର ମୁକାବିଲାର ପ୍ରଥମ ରାଉଣ୍ଡ ଉପରେ ଆମେ ନଜର ପକାଇବା, ତେବେ ଗୋଟେ ପ୍ରକାର କଡ଼ା ଟକ୍କର ଦେଇଥିଲେ ମାରିନାଙ୍କୁ ସିନ୍ଧୁ, ଗୋଟେ ପ୍ରକାର କଡ଼ା ଟକ୍କର ଦେଉଥିଲେ ଏବଂ ଏମିତି ମଧ୍ୟ ଲାଗୁଥିଲା ଯେ ଗୋଲ୍ଡ ମେଡାଲ ଆଜି ଭାରତ ହାତକୁ ହିଁ ଆସିବ। ସିଏ ଅଲଗା କଥା କି ଠିକ୍ ଅଛି, ଭାଗ୍ୟବଶତଃ ହାରି ଯାଇଛନ୍ତି ସିନ୍ଧୁ, କିନ୍ତୁ ରୌପ୍ୟ ପଦକ ପାଇଛନ୍ତି। ଆପଣ ତାଙ୍କର ଯୋଉ ପୁରା ଯାତ୍ରା, ଅଲିମ୍ପିକ୍ସର ଯୋଉ ପୁରା ଯାତ୍ରାକୁ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜିର ଫାଇନାଲ ଗେମ୍ର ପ୍ରଥମ ରାଉଣ୍ଡ କଥା ଯଦି ଚିନ୍ତା କରିବା ବା ପ୍ରଥମ ଗେମ୍ କଥା ଯଦି ଚିନ୍ତା କରିବା, 7-3ରେ ମାରିନ୍ ବା କାରୋଲିନା ମାରିନ୍ ସ୍ପେନ୍ର ସେ ଲିଡ୍ କରୁଥିଲେ। ତାପରେ ସେ କମ୍ବ୍ୟାକ୍ କରିଥିଲେ ପିଭି ସିନ୍ଧୁ, ତାପରେ ଲିଡ୍ କରିକି ଯାଇଥିଲେ, ତାପରେ 16ରେ ମଧ୍ୟ ଲିଡ୍ କରୁଥିଲେ।
We thank you for giving us all the support, especially the press, the coverage, everything. And thanks to all the staff, especially the coach Gopi, his supporting staff, for giving us a silver medal to our country. Thank you.
ଆପଣ ଶୁଣୁଥିଲେ ପିଭି ସିନ୍ଧୁଙ୍କ ବାପାଙ୍କ ପ୍ରତିକ୍ରିୟା, ଯାହା ସେ ଗଣମାଧ୍ୟମକୁ ଧନ୍ୟବାଦ ଜଣାଉଥିଲେ ତାଙ୍କର ଝିଅଙ୍କର ସପୋର୍ଟ ପାଇଁ। ସାରା ଦେଶବାସୀଙ୍କର ସପୋର୍ଟ ଥିଲା ପିଭି ସିନ୍ଧୁଙ୍କ ସହିତ ଏବଂ ସେ ସିଲଭର ମେଡାଲ ଜିତିଛନ୍ତି। ଯିବାକୁ ଚାହିଁ ପୁଣି ଥରେ ନିରଞ୍ଜନ ପାଖକୁ। ନିରଞ୍ଜନ, ଆମେ କଥା ହେଉଥିଲେ ଅଲିମ୍ପିକ୍ସରେ ସିନ୍ଧୁଙ୍କର ଏଇ ଯୋଉ ଯାତ୍ରାକୁ ନେଇ 2016 ଅଲିମ୍ପିକ୍ସରେ।
ଦେଖନ୍ତୁ, ଯେଉଁଭଳି ଭାବରେ ଆମର କ୍ରୀଡ଼ା ସମୀକ୍ଷକମାନଙ୍କର ଯେଉଁ ସମୀକ୍ଷା କରାଯାଇଥିଲା, ଏହା ତା ଭୁଲ ପ୍ରମାଣିତ କରିଛନ୍ତି ପିଭି ସିନ୍ଧୁ ଏବଂ ପ୍ରଥମ ଭାରତୀୟ ମହିଳା ହିସାବରେ ରୌପ୍ୟ ପଦକ ଜିତିକି ଗୋଟେ ଇତିହାସ ରଚିଛନ୍ତି। ଯଦି ତାଙ୍କର ପ୍ରଥମ ଏଇ ଅଲିମ୍ପିକ୍ସରେ, ରିଓ ଅଲିମ୍ପିକ୍ସରେ ତାଙ୍କର ପ୍ରଥମ ରାଉଣ୍ଡ ମ୍ୟାଚ୍ କଥା ଯଦି ଚିନ୍ତା କରିବା, ପ୍ରଥମ ମ୍ୟାଚ୍ରେ ସିଏ ହଙ୍ଗେରୀର ଲାଉରା ସାରୋସିଙ୍କୁ 21-8 ଏବଂ 21-9କୁ 21-9ରେ ପରାସ୍ତ କରିକି ସେକେଣ୍ଡ ରାଉଣ୍ଡକୁ ଯାଇଥିଲେ ଏବଂ ସେକେଣ୍ଡ ରାଉଣ୍ଡରେ ମଧ୍ୟ କାନାଡ଼ାର ମିସେଲ ଲିଙ୍କୁ 19-21, 21-15 ଏବଂ 21-17ରେ ଜିତି ନେଇଥିଲେ, ଯେଉଁକି 2-1ରେ ଜିତିଥିଲେ ବୋଲି କହିପାରିବା। ଏବଂ ପ୍ରି କ୍ୱାର୍ଟର ଫାଇନାଲରେ ଯଦି ଖେଳ ଦେଖିବା, ଚାଇନିଜ୍ ତାଇପେଇର ତାଇ ଜୁ ୟୁଙ୍କୁ 21-13 ଏବଂ 21-15ରେ ପରାସ୍ତ କରିକି କ୍ୱାର୍ଟର ଫାଇନାଲକୁ ଯାଇଥିଲେ। କ୍ୱାର୍ଟର ଫାଇନାଲରେ ଯଦି ଦେଖିବା, ୱାର୍ଲଡ ନମ୍ବର 2 ଯିଏ ଚୀନର ରହିଥିଲେ ୱେଙ୍ଗ ଇହାନକୁ ପରାସ୍ତ କରିଥିଲେ। ସେ 2012 ଲଣ୍ଡନ ଅଲିମ୍ପିକ୍ସର ରୌପ୍ୟ ପଦକ ବିଜେତା ଥିଲେ। ତାଙ୍କୁ 22-20 ଏବଂ 21-19ରେ ପରାସ୍ତ କରିକି ସେମିଫାଇନାଲକୁ ପ୍ରବେଶ କରିଥିଲେ। ଏବଂ ସେମିଫାଇନାଲରେ ଯଦି ଚିନ୍ତା କରିବା, ଯିଏ ରହିଥିଲେ କି ପ୍ରତିପକ୍ଷ ଖେଳାଳି ବା ପ୍ରତିଦ୍ୱନ୍ଦ୍ୱୀ ରହିଥିଲେ ଜାପାନର ନାଜୋମି ଅକୁହାରା, ଯିଏ ରହିଥିଲେ ୱାର୍ଲଡ ନମ୍ବର 6 ର୍ୟାଙ୍କିଙ୍ଗର ଖେଳାଳି ରହିଥିଲେ, ତାଙ୍କୁ ସେ କାଲି 21-19 ଏବଂ 21-10ରେ ପରାସ୍ତ କରିଥିଲେ। ଆଜି ଫାଇନାଲରେ ପ୍ରବେଶ କରିବା ପରେ ସମସ୍ତ ଭାରତୀୟମାନଙ୍କର ଆଶା ଏବଂ ରହିଥିଲା, ଶୁଭେଚ୍ଛା ଜଣାଇଥିଲେ କି ଆଜି ନିଶ୍ଚିତ ଭାବରେ ସିନ୍ଧୁ ସ୍ୱର୍ଣ୍ଣ ପଦକ।
ନିଶ୍ଚିତ ରୂପେ ଏବଂ ନିରଞ୍ଜନ କୋଉଠି ନା କୋଉଠି ନିରାଶ କରିନାହାନ୍ତି ପିଭି ସିନ୍ଧୁ, ସିଲଭର ମେଡାଲ ଜିତିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଏଥିରେ ନିରଞ୍ଜନ ରେଡ୍ଡି ଯେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଅଲିମ୍ପିକ୍ସରେ ପିଭି ସିନ୍ଧୁଙ୍କ ଯାତ୍ରା ଉପରେ। ତେବେ ସ୍ୱର୍ଣ୍ଣ ପଦକ ପାଇଁ ସଂଘର୍ଷ କରି ଶେଷରେ ହାରିଯାଇଛନ୍ତି ପିଭି ସିନ୍ଧୁ ସତ, ହେଲେ ଅଲିମ୍ପିକ୍ସରେ ଭାରତ ପାଇଁ ସେ ହାସଲ କରିଛନ୍ତି ରୌପ୍ୟ ପଦକ ଏବଂ ସେ ହେଉଛନ୍ତି ପ୍ରଥମ ମହିଳା ଯିଏ ଭାରତ ପାଇଁ ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତିଛନ୍ତି। ଅସୁରକ୍ଷିତ ଡାକ୍ତର, ବଢ଼ି ଚାଲିଛି ଡାକ୍ତରଙ୍କ ଉପରେ ଆକ୍ରମଣ ଘଟଣା। ପୁରୀରେ ହସ୍ପିଟାଲ ଭଙ୍ଗାରୁଜା ଘଟଣା ପରେ ଆଜି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ଜଣେ ଡାକ୍ତରଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ସୁରକ୍ଷା ଯୋଗାଇ ଦେବା ଦାବିରେ ଆସନ୍ତାକାଲିଠାରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ ବୋଲି ଡାକ୍ତରମାନେ ଧମକ ଦେଇଛନ୍ତି। ସେପଟେ ଚିକିତ୍ସାଳୟଗୁଡ଼ିକର ଡାକ୍ତରଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଗୃହ ସଚିବଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ।
ଟାର୍ଗେଟରେ ହସ୍ପିଟାଲ, ପୁଣି ଡାକ୍ତରଙ୍କ ଉପରେ ଆକ୍ରମଣ। ଏଥର ରୋଗୀଙ୍କ ସମ୍ପର୍କୀୟଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ଭରତ ସାମଲ। ଲୁହା ରଡ୍ ମାଡ଼ରେ ଫାଟିଯାଇଛି ଡାକ୍ତରଙ୍କ ମୁଣ୍ଡ, ଅବସ୍ଥା ଗୁରୁତର। ବଡ଼ କଥା ହେଉଛି, ପୁରୀ ହସ୍ପିଟାଲରେ ରୋଗୀଙ୍କ ସମ୍ପର୍କୀୟଙ୍କ ଲଙ୍କାକାଣ୍ଡ ପରେ ଡାକ୍ତରଙ୍କ ପାଇଁ ସୁରକ୍ଷା ସୁନିଶ୍ଚିତ କରିବା ଲାଗି ଗୃହ ବିଭାଗକୁ ସ୍ୱାସ୍ଥ୍ୟ ବିଭାଗର ଆଜିର ଏହି ଚିଠି ପରେ ପୁଣି ଆଉ ଜଣେ ଡାକ୍ତରଙ୍କ ଉପରେ ହୋଇଛି ମରଣାନ୍ତକ ଆକ୍ରମଣ। ଆଜି ବାଲେଶ୍ୱର ହସ୍ପିଟାଲରେ ଘଟିଥିବା ପୁରା ଘଟଣାଟି ଏମିତି। ରେମୁଣା ବାଳଗୋପାଳପୁର ଅଞ୍ଚଳର କ୍ରିଷ୍ଣା ଦେ ନାମକ ଜଣେ ରୋଗୀଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ଅଣାଯାଇଥିଲା। ଇମର୍ଜେନ୍ସି ଡ୍ୟୁଟିରେ ଥିବା ଡାକ୍ତର ଭରତ କ୍ରିଷ୍ଣାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ରେଫର କରିଥିଲେ। ହେଲେ ଏହାର କିଛି ସମୟ ପରେ କ୍ରିଷ୍ଣାଙ୍କର ମୃତ୍ୟୁ ହୋଇଥିଲା। ଆଉ ଏହାକୁ କେନ୍ଦ୍ର କରି ଘଟିଥିଲା ଏଭଳି କାଣ୍ଡ। ଡାକ୍ତର ଭରତଙ୍କୁ ଏବେ ଆଇସିୟୁରେ ଭର୍ତ୍ତି କରାଯାଇଛି। ଘଟଣା ପରେ ଚିକିତ୍ସାଳୟରେ ଏକ ଜରୁରୀ ବୈଠକ ବସିଥିଲା। ସେପଟେ ଏହି ଘଟଣାରେ ପୋଲିସ ମୃତ ରୋଗୀଙ୍କ ବାପାଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ସେ ଲୋକ ଗୋଟେ ତାଙ୍କର ଯିଏ ତା ବାପା କି କିଏ ହବ, ବୁଢ଼ା ଟାଇପ୍ର ଲୋକ, ସିଏ ପ୍ରଥମେ ଯାଇକି ମୋତେ, ମୁଁ ଯେ ବସିଥିଲି ଦିଦିଙ୍କ ରୁମ୍ରେ, ସେ ଟେବୁଲଟା ପୁରା ଏକାଥରେ ଉଲ୍ଟି ଦେଲା ମୋ ଉପରୁ। ତାପରେ ଚେୟାର ଫୋପାଡ଼ି ଦେଲା। ମୁଁ କହିଲି, ତୁମେ ଏମିତିଆ କ'ଣ କରୁଛ? ତାପରେ ମୁଁ ପଳେଇ ଆସୁଥିଲି, ପଛରୁ ଗୋଟେ ଲୁହା ଛଡ଼ ଯାଇକି ମୋତେ ମାରିଲା।
ଅବହେଳାରେ ମରିଛି ଆଜ୍ଞା। ତାପରେ ଡିସଚାର୍ଜ କଲେନି, ଆମେ କହିବାରୁ ବାଧ୍ୟ କରିବାରୁ ତାପରେ ଯାଇକି ଡିସଚାର୍ଜ କଲେ। ତାପରେ ଡିସଚାର୍ଜ ଯେତେବେଳେ କଲେ ସିରିୟସ୍ ହେଲା।
ବାରମ୍ବାର ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରମାନଙ୍କ ଉପରେ ମର୍ମନ୍ତୁଦ ଆକ୍ରମଣର ବିରୋଧ କରି ଆସନ୍ତାକାଲି 20/8/2012 ସକାଳ 8ଟାରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ।
ସେମାନେ କି ପ୍ରକାର ସୁରକ୍ଷା ଚାହୁଁଛନ୍ତି, ସେ ସୁରକ୍ଷା ପୋଲିସ ଦ୍ୱାରା ସମ୍ଭବ କି ନାହିଁ ସେ କଥା ତ ଆଗରୁ କହିହେବ ନାହିଁ। ଏଠି ସୁରକ୍ଷାର ବ୍ୟବସ୍ଥା କରାଯାଇଛି। ବାଲେଶ୍ୱର ହସ୍ପିଟାଲରେ ଗୋଟେ ଆଉଟପୋଷ୍ଟ ଖୋଲା ହେଇଛି, ଜଣେ ଅଫିସର ରହୁଛନ୍ତି, ତାଙ୍କ ଷ୍ଟାଫ୍ ରହୁଛନ୍ତି।
ସେପଟେ ପୁରୀ ମେଡିକାଲରେ ଭଙ୍ଗାରୁଜା ଘଟଣାରେ 7 ଜଣଙ୍କୁ ଗିରଫ କରିଛି ପୋଲିସ।
କାଲି ଆମେ 7 ଜଣଙ୍କୁ ଅଟକ ରଖିଥିଲୁ, ଆଜି ସେମାନଙ୍କୁ ଆମେ ଗିରଫ କରିଛୁ। ବାଟଗାଁର 7 ଜଣ ଯେଉଁମାନେ ଉତ୍ତେଜନା କରିଥିଲେ, ଯେଉଁମାନେ ଆକ୍ରମଣ କରିଥିଲେ ଏବଂ ଯେଉଁମାନେ ଭଙ୍ଗାରୁଜା କରିଥିଲେ।
ବାରମ୍ବାର ହସ୍ପିଟାଲରେ ଡାକ୍ତର ଓ କର୍ମଚାରୀଙ୍କ ଉପରେ ବଢୁଥିବା ଆକ୍ରମଣରେ ଉଦ୍ବେଗ ପ୍ରକାଶ କରି ଆଜି ଗୃହ ସଚିବଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ। ଏଭଳି ଘଟଣାକୁ ରୋକିବା ପାଇଁ ଚିକିତ୍ସାଳୟଗୁଡ଼ିକରେ ଆଉଟପୋଷ୍ଟ ଖୋଲିବା ସହ ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଉପରେ ଜୋର ଦେଇଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।
ସୁବର୍ଣ୍ଣରେଖାରେ ପ୍ରଥମ ବନ୍ୟାଜଳ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ 5ଟି ଗ୍ରାମ ପଞ୍ଚାୟତରେ ଏବେ ବନ୍ୟାଜଳ। ସେହିପରି ବୈତରଣୀ ନଦୀରେ ବନ୍ୟାଜଳ ପ୍ରବାହିତ ହେଉଥିଲେ ମଧ୍ୟ ବିପଦ ସଂକେତ ତଳେ ରହିଛି। ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି ବୋଲି ପ୍ରଶାସନ ପକ୍ଷରୁ କୁହାଯାଉଛି।
ସୁବର୍ଣ୍ଣରେଖାରେ ବନ୍ୟାଜଳ। ବାଲିଆପାଳ ବ୍ଲକର 5ଟି ପଞ୍ଚାୟତ ଓ 20ଟି ଗାଁରେ ଏବେ ପାଣି ଚାଲିଛି। ଯେଉଁ ଚୌଧୁରୀକୁଦ ଚଟାଣରେ ଗତବର୍ଷ 3 ଜଣ ଭାସିଯାଇ ମୃତ୍ୟୁମୁଖରେ ପଡ଼ିଥିଲେ, ଏବେ ସେହି ଚଟାଣ ଉପରେ 3 ଫୁଟର ପାଣି। ଭୋଗରାଇର 18ଟି ଗାଁ ପ୍ରଭାବିତ ହେବା ଆଶଙ୍କା ଦେଖାଦେଇଛି। ଝାଡ଼ଖଣ୍ଡ କାଲୁଡିହି ବ୍ୟାରେଜରେ 12ଟି ଗେଟ୍ ଖୋଲାଯାଇଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି।
ଆଉ କିସ କରିବ, ଯେମିତି ହେଲେ ତ ଆମକୁ ତ ଆଡ଼ଜଷ୍ଟ କରତେ ହେଉଛି। କେଠି କିଏ ଛାତ ଉପରକୁ ଯାଉଛି, କିଏ କେଠି ଉପରକୁ ଥାନ ଦେଖି ଉଞ୍ଚା ଥାନକୁ ଯାଉଛି, କେଠି ପୁଲ ଉପରକୁ ଯାଉଛି, କେଠି କିଏ ଗାଡ଼ି ଘୋଡ଼ା ଧରିକି ଟ୍ରାକ୍ଟର ଟ୍ରକ୍ ଏଗୁଡ଼ା ରହୁଛନ୍ତି।
ସୁବର୍ଣ୍ଣରେଖାର ଆମର ଉପର ମୁଣ୍ଡରେ ଜଳ ନିଷ୍କାସନ ଯେଉଁ ହେଉଥିଲା ତାକୁ କମେଇ ଦିଆଯାଇଛି ଏବଂ ତଳ ମୁଣ୍ଡରେ ମଧ୍ୟ ପାଣି ଆମର ଯେଉଁ ରାଇଜ୍ କରୁଥିଲା ସେ ମଧ୍ୟ କମିବାରେ ଲାଗିଛି। ଆମେ ଆଶା କରୁଛୁ ସନ୍ଧ୍ୟା ସୁଦ୍ଧା ଏହା ଆହୁରି କମିଯିବ ଏବଂ ବର୍ତ୍ତମାନ ସୁଦ୍ଧା ଆମର ବନ୍ୟା ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି, ସେମିତି କିଛି ଅସୁବିଧା ହେଇନି।
ବୈତରଣୀ ମଧ୍ୟ ଫୁଲିବା ଆରମ୍ଭ କରିଛି। ତେବେ ଆଖୁଆପଦାଠାରେ ବୈତରଣୀ ଜଳସ୍ତର ବିପଦ ସଂକେତଠାରୁ ତଳେ ରହିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ମୁଢ଼ାପଦାରେ ଅତଡ଼ା ଖାଇବା ଯୋଗୁଁ ଏବେ ବୈତରଣୀ ଜନବସତି ମୁହାଁ ହେବାର ଆଶଙ୍କା ସୃଷ୍ଟି ହୋଇଛି। ସେହିପରି ଯାଜପୁର ଜିଲ୍ଲାର କୋରେଇ, ଯାଜପୁର ଓ ଦଶରଥପୁର ବ୍ଲକର ବହୁ ଗାଁରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି।
50 ଫିଟ ମିଟରର ଦୂରରେ ଥିବା ଅତଡ଼ା ଖାଇ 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 ଆସି ଶେଷ ସ୍ଥାନରେ ପହଞ୍ଚି ସାରିଲାଣି। ଆମେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର କଲେକ୍ଟରଠୁ ଆରମ୍ଭ କରି ଆର୍ ଡିପାର୍ଟମେଣ୍ଟକୁ, R&B ଡିପାର୍ଟମେଣ୍ଟକୁ ବାରମ୍ବାର ଅବଗତି କରାଇଥିଲେ ମଧ୍ୟ ଟିକିଏ ବି ଦୃଷ୍ଟିଗୋଚର ଦେଉନାହାନ୍ତି କେମିତି ସୁରକ୍ଷିତ ହେବ।
ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ବିବ୍ରତ ନ ହେବାକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବନ୍ୟାଞ୍ଚଳରେ ନିୟୋଜିତ ଟିମ୍ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ଜଣେ ଡେପୁଟି ଫାୟାର ଅଫିସରଙ୍କ ନେତୃତ୍ୱରେ 30ଟି ଟିମ୍ ଓ ପାୱାର ବୋଟ୍ ନିୟୋଜିତ ହୋଇଛି।
ଓଡ୍ରାଫ୍ ଟିମ୍, NDRF team, ସେଇ ଯେଉଁ ଚାରୋଟି ବ୍ଲକ ଜଳେଶ୍ୱର, ବସ୍ତା, ବାଲିଆପାଳ, ରାସଗୋବିନ୍ଦପୁର, ମୟୂରଭଞ୍ଜ, ସେ ଜାଗାରେ ସମସ୍ତେ ମୁତୟନ ଅଛନ୍ତି କୌଣସି ପ୍ରକାର ରେସ୍କ୍ୟୁ ଦରକାର ପଡ଼ିଲେ କରିବା ପାଇଁ। ତେଣୁ କୌଣସି ପ୍ରକାର ଆଲାର୍ମିଂ ସିଚୁଏସନ୍ ନାହିଁ। ଆଉ ଉପର ମୁଣ୍ଡରେ ବର୍ତ୍ତମାନ ଜଳସ୍ତର ଖସିବାରେ ଲାଗିଛି, ଜାମଶୋଳା ଘାଟ ଆଉ ଜାମଶେଦପୁର ପାଖରୁ ଯେଉଁ ଖବର ନିଆଯାଇଛି।
ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେତେ ଫାୟାର ଷ୍ଟେସନ ଅଛି ତାକୁ ପ୍ରଥମେ ଆଲର୍ଟ କରିଛୁ ଯେ ଇନ୍ କେସ୍ ଅଫ୍ ଏନି କୋଉଠି ଯଦି ରେସ୍କ୍ୟୁ ରିଲିଫ୍ ଅପରେସନ୍ ଦରକାର ହୁଏ, ସେ ଇମିଡ଼ିଏଟଲି ମୋବିଲାଇଜ୍ କରିବେ। ଏବଂ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆମେ ଟୋଟାଲ 7ଟା ପାୱାର ବୋଟ୍ ଏବଂ ତାପରେ 2ଟା ଆମେ ପଠେଇଲୁ ଜଳେଶ୍ୱରକୁ, 2ଟା ପାୱାର ବୋଟ୍ ପଠେଇଲୁ, କାହିଁକିନା ଜଳେଶ୍ୱର ଗୋଟେ ବ୍ରିଜ୍ ଭାଙ୍ଗିଯିବାର ବେଳେବେଳେ ଭାଙ୍ଗିଯାଏ। 9ଟା ପାୱାର ବୋଟ୍, 10ଟା ଟିମ୍ ଆପଣଙ୍କର ବାଲେଶ୍ୱରରେ ବର୍ତ୍ତମାନ ଷ୍ଟାଣ୍ଡ ବାଇ ହେଇକି ରହିଛନ୍ତି।
Bureau report, OTV.
Rengali ଡ୍ୟାମ୍ର ଦୁଇଟି ଗେଟ୍ ଆଜି ଖୋଲାଯାଇଛି। ବ୍ରାହ୍ମଣୀ ଉପରମୁଣ୍ଡରେ ବର୍ଷା ହେବା ଫଳରେ ଜଳସ୍ତର ବଢ଼ିଥିବା ଯୋଗୁଁ ଡ୍ୟାମ୍ ଗେଟ୍ ଖୋଲାଯାଇଛି। ଏହି ସୂଚନା ଦେଇଛନ୍ତି ଜଳସମ୍ପଦ ସଚିବ ପିକେ ଜେନା। ପରବର୍ତ୍ତୀ ଖବରକୁ, କାହିଁକି ଖାଉଛି ପୁରୀ ସ୍ୱର୍ଗଦ୍ୱାର ନିକଟ ବେଳାଭୂମି, କେମିତି କରାଯିବ ଏହାର ସୁରକ୍ଷା? ମାଡ୍ରାସ ଆଇଆଇଟି ପ୍ରଫେସର ସୁନ୍ଦର ୱାଭିଲଡେଭିଲଙ୍କ ନେତୃତ୍ୱରେ ଆସିଥିବା 3 ଜଣିଆ ବିଶେଷଜ୍ଞ ଦଳ ଆଜି ଏହାର ଅନୁଧ୍ୟାନ କରିଛି। ଜୁଆରରେ ଆସୁଥିବା ବାଲିକୁ କୂଳରେ ଜମା କରିବା ଲାଗି ବୈଜ୍ଞାନିକ ପଦ୍ଧତି ଅବଲମ୍ବନ ସହ ମଙ୍ଗଳା ନଦୀ ମୁହାଣ ଖନନ କାମ ଶୀଘ୍ର ସାରିବାକୁ ବିଶେଷଜ୍ଞ ଦଳ ପରାମର୍ଶ ଦେଇଛି।
ପୁରୀ ସ୍ୱର୍ଗଦ୍ୱାର ବେଳାଭୂମିର ଅବକ୍ଷୟ ସ୍ଥଳରେ ଆଇଆଇଟି ମାଡ୍ରାସ ପ୍ରଫେସରଙ୍କ ସହ 3 ଜଣିଆ ବିଶେଷଜ୍ଞ ଟିମ୍ କେମିତି କୂଳ ଖାଇଛି ଅଶାନ୍ତ ସମୁଦ୍ର ତାର ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି। ଆଗକୁ କିଭଳି ପ୍ରାକୃତିକ ଉପାୟରେ ବେଳାଭୂମି ଅବକ୍ଷୟ ରୋକାଯିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଜୁଆରରେ ଆସୁଥିବା ବାଲିକୁ କୂଳରେ ଜମା କରିବା ପାଇଁ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ ସହ ମଙ୍ଗଳା ନଦୀ ମୁହାଣ ଖନନ ଉପରେ ପ୍ରାଧାନ୍ୟ ଦେଇଛନ୍ତି ଆଇଆଇଟି ପ୍ରଫେସର ଆର୍ ସୁନ୍ଦର ଭାଡ଼ିଭେଲୁ। ତା ସହ ବଡ଼ ବଡ଼ ଫନେଲ ସିଷ୍ଟମ କରାଯାଇ ଜୁଆରରେ ଆସୁଥିବା ବାଲିକୁ ରୋକାଯିବାକୁ ସେ ପ୍ରସ୍ତାବ ଦେଇଛନ୍ତି।
That river gets silted up and they are making some arrangement to remove those sand which is creating a sandbar. So we have to do that as well as protect this 200 meter stretch.
ସେପଟେ ମଙ୍ଗଳା ନଦୀ ମୁହାଣ ଖନନ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଚଳିତ ମାସ ଶେଷ ସୁଦ୍ଧା କାମ ଶେଷ ହେବ ବୋଲି ପୁରୀ ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷରେ ଆଇଆଇଟି ଟିମ୍କୁ ସପ୍ତାହକ ମଧ୍ୟରେ ପ୍ରାଥମିକ ରିପୋର୍ଟ ଦେବାକୁ ରାଜ୍ୟ ସରକାର ଅନୁରୋଧ କରିଛନ୍ତି। ରିପୋର୍ଟ ଆଧାରରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ।
ମେନଲି ଷ୍ଟ୍ରେସ୍ ଦେଉଛନ୍ତି ଯେ ମଙ୍ଗଳା ମୁହାଣକୁ ସଫା କରାଯିବ ଏବଂ ଅନ୍ୟାନ୍ୟ କିଛି ପଦକ୍ଷେପ ନିଆଯିବା ପାଇଁ ସେ ବର୍ତ୍ତମାନ ପ୍ରିଲିମିନାରୀ ରିପୋର୍ଟ ଦେବେ। ପ୍ରିଲିମିନାରୀ ରିପୋର୍ଟ ଦେଲା ପରେ ଆମେ ତାକୁ ଏକ୍ଜାମିନ୍ କରି ତାପରେ ତା ଲଙ୍ଗ ଟର୍ମ କ'ଣ ସଲ୍ୟୁସନ୍ ହେବ ତାଙ୍କୁ ମଧ୍ୟ ପଚାରିବୁ। ଚିଲିକା ମୁହାଣରେ ଆମର ଯେଉଁ ଅରଖକୁଦା ପାଖରେ ସେ ଦୁଇ ତିନିଟା ଜାଗାରେ ଆଳୁ ପାଟଣା ଆଉ ଗୋଟେ କି ପାଟଣା, ଦୁଇଟା ପାଟଣା ଜାଗାରେ ସେଠି ମଧ୍ୟ ଟିକେ ତାଙ୍କୁ ଡ୍ୟାମେଜ୍ ହେଇଛି, ତାକୁ ମଧ୍ୟ ସେ ଦେବା ପାଇଁ ରିପୋର୍ଟ ଦେବେ।
ଆମକୁ ମ୍ୟାକ୍ସିମମ୍ ଆଉ 10ରୁ 12 ଦିନ ଖଣ୍ଡେ ଲାଗିବ ଟୋଟାଲ୍ ମାଉଥରକୁ ଓପନ୍ ଏକ୍ସକାଭେସନ୍ କରିବା ପାଇଁ। ଆମେ by end of this month, ଏଇ ମାସ ଶେଷ ସୁଦ୍ଧା ପ୍ରାୟ ଆମର ମଙ୍ଗଳା ମାଉଥ ଖନନ କାର୍ଯ୍ୟ ସରିଯିବ।
ଗତ 20 ଦିନରୁ ଅଧିକ ଦିନ ହେଲା ସ୍ୱର୍ଗଦ୍ୱାର ନିକଟରେ ବଡ଼ ବଡ଼ ଜୁଆର ଆସିବା ସହ କୂଳ ଖାଇ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟ ସରକାର ବେଳାଭୂମିର ସୁରକ୍ଷା ଲାଗି କି ପଦକ୍ଷେପ ନେଉଛନ୍ତି ତାକୁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।